ଟୁ କିଛି ଡ୍ରାଇଭର ଆସୋସିଏସନ୍ସର ଷ୍ଟ୍ରାଇକ୍ ନୋଟିସ୍ ଆଣ୍ଟିସିପେସନରେ ଆମେ ସବୁ ପ୍ରକାରର ପ୍ରିପାରେସନ୍ କରିଛୁ। Majority of the associations, bus driver ଏବଂ ଅଟୋ ଡ୍ରାଇଭର ଏବଂ ଟ୍ରକ୍ ଆସୋସିଏସନ୍ ସହିତ ଆମେ କଥା ହେଇଛୁ। ସେମାନେ ବି ମଧ୍ୟ ଆସୁରାନ୍ସ ଦେଇଛନ୍ତି, ସେମାନେ ପାର୍ଟିସିପେଟ୍ କରୁନାହାନ୍ତି ଏବଂ ତାଙ୍କର ସର୍ଭିସେସ୍ ରେଡ଼ି ରଖିବେ। ଯେହେତୁ ଆମର ଏକ୍ଜାମ୍ ଟାଇମ୍ ଚାଲୁଛି और ପିଲାମାନଙ୍କର transportation is very very vital, ଆମେ କୌଣସି ପ୍ରକାରର ଅଣ୍ଟୁୱାର୍ଡ଼ ଇନସିଡେଣ୍ଟ ରୋଡ଼ ଉପରେ ଯଦି କିଏ ଚେଷ୍ଟା କରିବେ ଟ୍ରାଫିକକୁ ଅବରୋଧ କରିବା ପାଇଁ କିମ୍ବା ଟ୍ରାନ୍ସପୋର୍ଟେସନକୁ ଅବରୋଧ କରିବା ପାଇଁ, ସେମାନଙ୍କର ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଆମର ମେଜର ପଏଣ୍ଟସ୍ ଗୁଡ଼ାକ ହାଇୱେଜ୍ ଏବଂ ମେନ୍ ରୋଡ୍ସ ଉପରେ ସବୁ ଜାଗାରେ ଆମେ ପୋଲିସ ପର୍ସନାଲ ମଧ୍ୟ ଡେପ୍ଲୟ କରିବୁ ଆଣ୍ଡ କିଛି ବି ଇନଫର୍ମେସନ୍ ମିଳିଲେ ଆମେ ନେସେସରି ଆକ୍ସନ୍ ନେବୁ। ଇନ୍ ଆଡ଼ିସନ୍ ଟୁ that ଆମେ ରେଡ଼ିନେସ୍ରେ ଅଛୁ, ଯଦି ଦରକାର ପଡ଼ିଲେ କିଛି ଏସେନ୍ସିଆଲ ବସେସ୍ ଗୁଡ଼ାକ ବି ମଧ୍ୟ ଟ୍ରେନ୍ ଡ୍ରାଇଭର୍ସ ମାନଙ୍କ ଥ୍ରୁରେ ଚଲାଇବା ପାଇଁ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ପବ୍ଲିକକୁ କି ଡରନ୍ତୁ ନାହିଁ। କାଲି ପରଦିନ ଆମର ଟ୍ରାନ୍ସପୋର୍ଟେସନ୍ ଠିକ୍ରେ ହେବା ପାଇଁ ସବୁ ପ୍ରକାରର ଚେଷ୍ଟା କରାଯାଉଛି ଆଣ୍ଡ ଆପଣମାନଙ୍କର ଡେଲି ଆକ୍ଟିଭିଟିଜ୍ ଯେମିତି ଥିବ ସେମିତି କଣ୍ଟିନ୍ୟୁ କରନ୍ତୁ। କିଛି ବି ଇସ୍ୟୁ ହେଲେ ଇମିଡ଼ିଏଟଲି ରେସ୍ପଣ୍ଡ କରିବା ପାଇଁ ଆମର ଟିମ୍ସ ରେଡ଼ି ଅଛି।